ବୈପାରିଗୁଡ଼ା ସହରରେ ଆଜି ମର୍ଯ୍ୟାଦା ପୁରୁଷ ଭଗବାନ ଶ୍ରୀରାମଚନ୍ଦ୍ରଙ୍କ ଜନ୍ମୋତ୍ସବ ମହାଡମ୍ବରରେ ପାଳିତ ହେଉଥିବା ସମୟରେ ବୈପାରିଗୁଡ଼ା ବ୍ଲକର ଯୁବଗୋଷ୍ଠୀ ଓ ସମସ୍ତ ରାଜନୈତିକ ଦଳର କର୍ମୀମାନେ ଏକାଠି ହୋଇ ବୈପାରିଗୁଡ଼ାଠାରେ ରାମନବମୀ ପାଳନ କରି ଏକ ବିଶାଳ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଥିବାର ଏକ ଦୃଶ୍ୟ ଆଜି ଦେଖିବାକୁ ମିଳିଛି। ବିଶାଳ ଶୋଭାଯାତ୍ରା ସହର ପରିକ୍ରମା କରୁଥିବା ସମୟରେ ସମସ୍ତଙ୍କ ମୁହଁରେ ଜୟ ଶ୍ରୀରାମ ଧ୍ୱନିରେ ବୈପାରିଗୁଡ଼ା ଗ୍ରାମ କମ୍ପି ଉଠିଥିଲା ଏବଂ ଲୋକଙ୍କ ମଧ୍ୟରେ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିବାର ଦେଖାଯାଇଛି। ଶ୍ରୀରାମଙ୍କ ଫଟୋ ସହ ଏକ ରଥ ସହର ପରିକ୍ରମା କରିବା ବେଳେ ସମସ୍ତଙ୍କ ହାତରେ ଧ୍ୱଜା ରହିବା ବେଳେ ଧ୍ୱଜାଗୁଡ଼ିକ ଫରଫର ହୋଇ ଉଡ଼ୁଥିବା ବେଳେ ଶୋଭାଯାତ୍ରା ଦେଖିବା ପାଇଁ ରାସ୍ତାର ଦୁଇ କଡ଼ରେ ଶହ ଶହ ଲୋକେ ଉପସ୍ଥିତ ରହିଥିଲେ। ବୈପାରିଗୁଡ଼ା ହନୁମାନ ମନ୍ଦିରଠାରୁ ଏହି ଶୋଭାଯାତ୍ରା ବାହାରି ସହରର ସମସ୍ତ ସାହିଗଳି ବୁଲିବା ସମୟରେ ଅବା ଶୋଭାଯାତ୍ରାରେ ସଂକୀର୍ତ୍ତନ ଦଳ ବହୁ ଭକ୍ତ ଯୋଗ ଦେଇଥିଲେ। ଶ୍ରୀରାମ ଜୟ ଶ୍ରୀରାମ ଧ୍ୱନିରେ ସହର ପ୍ରକମ୍ପିତ ହୋଇ ଉଠିଛି। ସୁସଜ୍ଜିତ ଗାଡ଼ିରେ ଭକ୍ତମାନେ ରାମ, ଲକ୍ଷ୍ମଣ, ସୀତା ଏବଂ ହନୁମାନ ଆଦି ବେଶ ହୋଇ ବସିଥିବା ରହିଥିବାର ଦେଖିବାକୁ ମଧ୍ୟ ମିଳିଛି। ଶୋଭାଯାତ୍ରା ବେଳେ ଶାନ୍ତି ଶୃଙ୍ଖଳାକୁ ଦୃଷ୍ଟିରେ ବୈପାରିଗୁଡ଼ା କର୍ମଚାରୀମାନେ ଓ ପୋଲିସ ଫୋର୍ସ ମୁତୟନ କରାଯାଇଛି। ବୈପାରିଗୁଡ଼ାରୁ ବିକ୍ରମ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ମେଘା ଟିଭି।